टाउनशिप के अंदर में आज सारे बच्चे, महिलाएं, हमारे एम्प्लॉयज़, हमारे वर्कमैन, हमारे लेबर, सभी लोग मिलजुल करके माँ अम्बा की आराधना करते हैं। इस दरबार के अंदर में जगदम्बा की स्थापना की गई है और यहाँ पर हज़ारों की संख्या में हमारे जो भी रेसिडेंट्स हैं, वो सब मिलजुल करके माँ की आराधना कर रहे हैं। जगदम्बा के दरबार में आज यहाँ ଇପକୋ ପାରାଦୀପ इकाई में एक बड़े महोत्सव का जैसे कि यहाँ पर निर्माण किया गया हो, ऐसा एक माहौल है। सब लोग खुश है और बूढ़े, जवान, बच्चे सभी लोग मिलजुल करके, महिलाएं, सब लोग इसमें भाग लेते हैं। धन्यवाद।
ମୁଁ ଦିଲ୍ଲୀପ ରାଉତରାୟ, ମୁଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ଅଛି। ଆଉ ଯେଉଁ ମୁଁ ପାରାଦୀପ ଆସିଥିଲି, ଛୁଟିରେ ଆସିଥିଲି। ମୋତେ ଇଫକୋର ଡାଇରେକ୍ଟର ମିଷ୍ଟର ପଟେଲ ଇନଭାଇଟ୍ କରିଥିଲେ ପୂଜା ଦେଖିବା ପାଇଁ ଏବଂ ଏଇ ଯେଉଁ କମ୍ୟୁନିଟି ସେଣ୍ଟରରେ ତାଙ୍କ ସୋସିଆଲ ଲାଇଫ୍ କିଭଳି ଭାବରେ ସେମାନେ ଏଣ୍ଟରଟେନ୍ ହେଉଛନ୍ତି, ଦାଣ୍ଡିଆ ଚାଲିଛି ଏବଂ ଦାଣ୍ଡିଆର ତାଳେ ତାଳେ ସେମାନେ ସମସ୍ତେ ମସଗୁଲ ଅଛନ୍ତି। ତ ଦେଖିକି ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ବି ବହୁତ ଖୁସି ହେଲି ଯେ ଏଭଳି ଏକ ପରିବେଶ ସମସ୍ତେ ଯୋଗ ଦେଇଛନ୍ତି ଏବଂ ସମସ୍ତେ ଉତ୍ଫୁଲ୍ଲିତ ଅଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ, ଏତିକି ମୋର କାମନା। ନମସ୍କାର।
मैं सीमा साटिया वर्मा, वाइफ ऑफ अजय कुमार वर्मा, और हम लोग बेसिकली यूपी से बिलोंग करते हैं। यहाँ आके गरबा डांस करके, गुजरात के रंग में रंग के बहुत मज़ा आया हम लोग को। पूरे 9 दिन हम लोग ने अटेंड किया और प्रोग्राम बहुत अच्छा रहा और बहुत मज़ा आया हम लोग को।
ଆଜ୍ଞା, ମୁଁ GK Pal, JGM, phosphoric acid plant. ତ ଏଇଠି ଆଜି ତ ନବରାତ୍ରିର ଆଜି ଅଷ୍ଟମ ଦିନ। ବହୁତ ଏଇଠି ସମସ୍ତ ଉତ୍ସାହ ଉଦ୍ଦୀପନା ସହକାରେ ନୃତ୍ୟ ଗୀତ କରୁଛନ୍ତି, ଆପଣ ଦେଖିଛନ୍ତି ଏଇଠି। ତାପରେ ସମସ୍ତ ଟାଉନସିପ୍ର ସମସ୍ତ ଅଧିବାସୀମାନେ ଏଇଠି ଏକତ୍ରିତ ହୋଇଛନ୍ତି। ବାହାରେ ଦୁର୍ଗା ମଣ୍ଡପ ଅଛି, ସେଇଠି ଦୁର୍ଗା ପୂଜା ବି ହେଉଛି। ଦୁର୍ଗା ପୂଜା ବି କରୋନା କାଳରେ ବହୁତ ଉତ୍ସାହ ଉଦ୍ଦୀପନା ସହକାରେ ହେଇପାରିନଥିଲା, ଏବେ ହେଇଛି ଏବଂ ସମସ୍ତଙ୍କର ମାନେ ଉତ୍ସାହ ମାନେ ଲକ୍ଷଣୀୟ ଭାବରେ ଦେଖାଯାଉଛି ଏବଂ ଏଇଟା ଖୁବଇ ଆମର ଭଲ ଲାଗୁଛି ଏବଂ ଖୁବ୍ ଆନନ୍ଦପୂର୍ଣ୍ଣ ହେଉଛି।
ନମସ୍କାର, ମୁଁ NR Nayak, Joint GM, System and Port Operations, IFFCO Paradip unit. ଆମର ଏଠି ଇଫକୋରେ ପ୍ରତିବର୍ଷ ଏ ନବରାତ୍ରି ପାଳନ ହୁଏ। ଏ ନବରାତ୍ରି କେବଳ ଖାଲି ଉତ୍ସାହ ହର୍ଷ ଉଲ୍ଲାସର କଥା ନୁହଁ, ଏଇଟା ଆ ଭିତରେ ଗୋଟେ ଇଣ୍ଡଷ୍ଟ୍ରିଆଲ ରିଲେସନ୍ର ବି ଗୋଟେ ଜିନିଷ ରହିଛି, ଯେଉଁଟାକି ମ୍ୟାନେଜମେଣ୍ଟ ତରଫରୁ କରାଯାଏ। ପ୍ରତିବର୍ଷ ଏଭଳିଆ ବହୁତ ସାରା ଏମିତି ଫଙ୍କସନ୍ ହୁଏ, ଯାହା ଭିତରେ କି ନବରାତ୍ରି ଗୋଟେ ଅନ୍ୟତମ। ଏଥିରେ ଦାଣ୍ଡିଆ ଆପଣ ଦେଖିପାରୁଥିବେ, ଗୁଜୁରାଟର କଲଚର ଏଠି ଓଡ଼ିଶାରେ ଆସୁଛି। ଆଉ ଆମ ଇଫକୋରେ ଏଇଟା ଗୋଟେ ମିନି ଇଣ୍ଡିଆ ଭଳିଆ। ତ ସବୁ ପ୍ରକାର ଭାଷା ଧର୍ମର ଲୋକ ଅଛନ୍ତି ଏଠି ଆଉ ବହୁତ ଧୁମଧାମରେ ଏଇଟା ପାଳନ ହୁଏ। ଆ ସାଙ୍ଗରେ ଦୁର୍ଗା ପୂଜା ବି ବହୁତ ଧୁମଧାମରେ ପାଳନ ହେଉଛି।